ଉଦଯାପିତ ହେଲା ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଜିଲ୍ଲାର ସମସ୍ତ ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ଏକ ସଚେତନା ରଥ ପରିକ୍ରମା କରି ଚାଷୀମାନଙ୍କୁ ସଚେତନ କରିଥିଲା। ତେବେ ଆଜିର ଉଦଯାପନୀ ଉତ୍ସବରେ ସାଉଥ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଆତ୍ମା ଅଧ୍ୟକ୍ଷ ବାବୁଲି ସାହୁ, ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଉଦଯାପନୀ ଦିବସରେ କୃଷି, ପଶୁ ସମ୍ପଦ, ଉଠା ଜଳସେଚନ ଓ ଉଦ୍ୟାନ ବିଭାଗ ପକ୍ଷରୁ ଷ୍ଟଲ ଖୋଲାଯାଇ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ଜଳ ହିଁ ସମ୍ପଦ, ଚାଷୀମାନଙ୍କ ଜମିରେ ଜଳ ଯୋଗାଇ ଦେବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇ ଚାଷୀମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ସୂଚନା ଦିଆଯାଇଛି। ଚାଷୀମାନଙ୍କର ପାଣି ସମସ୍ୟାର ସମାଧାନ ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଜଳସେଚନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ କାର୍ଯ୍ୟ କଲେ ସମସ୍ୟାର ସମାଧାନ ହୋଇପାରିବ। ଏହି ପାଣି ପଞ୍ଚାୟତ ପକ୍ଷ 7 ଦିନ ବ୍ୟାପୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନଙ୍କୁ ସଚେତନ କରିଥିଲା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
5ଟା ବେଳ ଆଇଲା।
ହୋଇଥିବା ସମସ୍ତ ଲୋକପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବୃନ୍ଦ।
ପାଣି ପଞ୍ଚାୟତ ପକ୍ଷର ଆଜି ଉଦଯାପନ ଦିବସ। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଜଗତସିଂହପୁର ଜିଲ୍ଲା ହେଉଛି ଚାଷ ଚାଷୀର ଜିଲ୍ଲା। ଏଠି ବହୁ ଅତୀତରୁ ଚାଷକୁ ନେଇ ଏବଂ ଧାନ ଉତ୍ପାଦନରେ ଜଗତସିଂହପୁର ଜିଲ୍ଲା ଅତୀତରେ ଓଡ଼ିଶାରେ ସବୁଠାରୁ ଅଗ୍ରଗଣ୍ୟ ଜିଲ୍ଲା ଥିଲା। ଆଜି ସେଥିପାଇଁ ଏ ପାଣି ପଞ୍ଚାୟତ ପକ୍ଷରେ ଚାଷୀମାନଙ୍କ ସମସ୍ୟା ଆଲୋଚନା କରିବା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କର ବହୁବିଧ କାର୍ଯ୍ୟକ୍ରମକୁ ଏଥିରେ ରୂପାନ୍ତରିତ କରିବା, ଏସବୁକୁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପାଣି ପଞ୍ଚାୟତ ପକ୍ଷ ପାଳନ କରାହେଉଛି, ଚାଷୀକୁ ସଚେତନ କରିବା ପାଇଁ ଏବଂ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ।
ମୁଦ୍ରଣ ବୈଦ୍ୟୁତିକ ଆମର ସମସ୍ତଙ୍କର ପ୍ରିୟ ନେତ୍ରୀ ଡକ୍ଟର
ଆଜି ଜଗତସିଂହପୁର ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ଭଳି ଏବଂ ପାଳନ କରାଯାଉଥିଲା ଏଠି, କିନ୍ତୁ ଆମର କରୋନା ପାଇଁ ଟିକେ ମଝିରେ ବନ୍ଦ ଥିଲା। ଏଇଥରକ ଆମେ ସମସ୍ତେ ଆସିଛୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ, ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଅଛନ୍ତି ଏବଂ ସମସ୍ତ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ଆମେ ପ୍ରତିନିଧି ମାନେ ଏଠି ଆମେ ଭାଗ ନେଇଛୁ ଆଜି ଏବଂ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ମୁଁ ଏତିକି କହିବି, ଜଗତସିଂହପୁର ଜିଲ୍ଲା ଗୋଟେ କୃଷିବହୁଳ ଜିଲ୍ଲା। ଏଠି 80 ଭାଗ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ଏଇ କୃଷିର ଉନ୍ନତମାନର ଫସଲ କିପରି ହେବ, ପାଣି ପଞ୍ଚାୟତ ଆଜି ଯେଉଁ ପକ୍ଷ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାର ସମାଧାନ ପାଇଁ ଆଉ ଯେଉଁଠି ଅସୁବିଧା ରହିଛି ଆମେ ତାକୁ ସମାଧାନ କରିବା ପାଇଁ ଆମେ ଏଠି ମୋର ମତ ରଖିବି ମଧ୍ୟ ଏଠି ଏବଂ ଆମେ ତାକୁ ଚେଷ୍ଟା କରିବୁ ଆହୁରି କିପରି ଚାଷୀ ଗୋଟିଏ ତାର ନିଜେ ତାର ନିଜ ଗୋଡ଼ରେ ତାର ମେରୁଦଣ୍ଡକୁ ସଳଖି ପାରିବ ଏବଂ ଏ ଜିଲ୍ଲା ପାଇଁ ତଥା ଅନ୍ୟ ଜିଲ୍ଲାକୁ ସେ ତାର ଆଜି ଦିନରେ ଦେଖନ୍ତୁ ଚାଉଳ ରପ୍ତାନି କରିପାରୁଛି ଆମ ଜଗତସିଂହପୁର ଜିଲ୍ଲା। ତେଣୁ ଏଇ ଜିଲ୍ଲାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି ଗୋଟିଏ ବହୁତ ବଡ଼ ଗୋଟେ ମାଧ୍ୟମ। ତେଣୁ ଆମର କୃଷି ବହୁଳ ଏଇ ଜଗତସିଂହପୁର ଜିଲ୍ଲାକୁ ଆହୁରି କିପରି ଉନ୍ନତମାନର କୃଷି ଫସଲ ଆମେ ଯୋଗାଇ ପାରିବୁ, ସେଇ ବିଷୟରେ ଆମେ ଏଠି ଆଲୋଚନା କରିବୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏବଂ ଯାହା ସମସ୍ୟା ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ। ଏଠି ସହଭାଗିତାରେ ଏଠି କାମ ହୁଏ। ସବୁ ଡିପାର୍ଟମେଣ୍ଟର ଏଠି ମଧ୍ୟ ତାର ସହଯୋଗ ରହୁଛି। RNB department କୁହନ୍ତୁ, RD department କୁହନ୍ତୁ, କାଡ଼ାର କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଡ୍ରେନେଜର କୁହନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ଜିଲ୍ଲାର ଉନ୍ନତି ହେଇପାରିବ। ତେଣୁ ଯଦି କେଉଁଠି କେଉଁଠି ଯଦି ସହଭାଗିତା ରହୁନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଏଠି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।